ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 13ରୁ, ଲେବୀଙ୍କ ଆହ୍ବାନ। ଯୀଶୁ ପୁନର୍ବାର ସମୁଦ୍ର କୂଳକୁ ଗଲେ। ଲୋକମାନେ ବହୁ ସଂଖ୍ୟାରେ ତାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଦେଲେ। ସେ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବୀଙ୍କୁ କର ସଂଗ୍ରହ ଘରେ ବସିବାର ଦେଖିଲେ। ଯୀଶୁ ତାକୁ କହିଲେ, "ମୋର ଅନୁସରଣ କର।" ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ବିଜୟ ମାନେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଜାଣିବା, ତା ଅନୁସାରେ ଜୀବନଯାପନ କରିବା। ଲୋକମାନଙ୍କ ଦୃଷ୍ଟିରେ ଭଲର ପାଠପଢ଼ା, ଘର, ବଡ଼ ଘର, ଗାଡ଼ି, ଏଟା ସେଟା, ପଦବୀ ଇତ୍ୟାଦି ଇତ୍ୟାଦି ଲୋକ ଦୃଷ୍ଟିରେ। କିନ୍ତୁ ଈଶ୍ୱର ଏତିକି ଏକା, ଆମ ଜୀବନରେ କେବଳ ଏତିକି ଏକା ଏକମାତ୍ର ଟେନସନ୍ ଯଥେଷ୍ଟ, ସଦାପ୍ରଭୁ ମୋ ଜୀବନରୁ କ'ଣ ଚାହାନ୍ତି? ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ ସଦାପ୍ରଭୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ବିଭିନ୍ନ ଭୂମିକା ନେଇ ଡାକନ୍ତି। ବିଶେଷ କରି ଆଜି 12 ଜଣଙ୍କ ଭିତରେ ଜଣଙ୍କର ଆହ୍ୱାନ ବିଷୟରେ ଏକା ଆମେ ଶୁଣିଲୁ। ଆଉ ଯୀଶୁ ଏମିତି ଲମ୍ବା ଚଢ଼ା ଭାଷଣ ନାହିଁ, ତୁମେ ମୋ ପାଖକୁ ଆସିଲେ କ'ଣ ହେବ, କ'ଣ ମିଳିବ, କ'ଣ ନ ମିଳିବ, ସେମିତି ବି ନାହିଁ। ସିଧା ସଡ଼କ, ମୋର ଅନୁସରଣ କର, ଫଲୋ ମି, ଫଲୋ ମି। ଆଉ ପ୍ରତ୍ୟୁତ୍ତର ଉତ୍ତର, ସେ ଉଠି ତାଙ୍କର ଅନୁସରଣ କଲେ। ଏହା ହିଁ ପିତରଙ୍କ ବିଷୟରେ, ଏହା ହିଁ ଯୋହନଙ୍କ ବିଷୟରେ, ଏହା ହିଁ ଯାକବଙ୍କ ବିଷୟରେ, ଏହା ହିଁ ଆନ୍ଦ୍ରୟଙ୍କ ବିଷୟରେ, ଏହା ହିଁ ପ୍ରତ୍ୟେକ ଶିଷ୍ୟଙ୍କ ବିଷୟରେ। ସିଧାସଳଖ ଫଲୋ ମି। ଆହୁରି ଅଳସୁଆ ଲୋକମାନଙ୍କୁ ସଦାପ୍ରଭୁ ଡାକନ୍ତି। ବିଶେଷ କିଛି କାମ ଦାମ କିଛି ନାହିଁ, ସେମିତି ଥିବା ଲୋକମାନଙ୍କୁ ସଦାପ୍ରଭୁ ଡାକନ୍ତି ନାହିଁ। ଯେଉଁ ଆଡ଼େ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ରଖୁଛନ୍ତି, ସେଥିରେ ଯଦି ଆମେ ପ୍ରମୋସନ୍ ଯଦି ଆମେ ଚାହୁଁଛୁ, ଯେଉଁ ଆଡ଼େ ଯାହା ଆମେ କରୁଛୁ ସେଥିରେ 100% ଆମେ ବିଶ୍ୱସ୍ତ ହେଇକି ରହିବା। ମୋର ବାକ୍ୟ ଶୁଣିଥିବ ମୋର ଭାଇ ଓ ଭଉଣୀମାନେ, ଗୋଟିଏ ପରିବାରରେ ଜଣେ ବାପା ହେବା ପାଇଁ, ସ୍ୱାମୀ ହେବା ପାଇଁ ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କଲାବେଳେ ଆପଣଙ୍କର ସେଇ ଡ୍ୟୁଟି ଭଲରେ କରନ୍ତୁ। ଅନ୍ୟ ବିଷୟ ଗୁଡ଼ିକ ସଦାପ୍ରଭୁ ଆପଣଙ୍କୁ ତାଙ୍କ ସମୟରେ ପ୍ରମୋସନ୍ ଦେବେ। ବର୍ତ୍ତମାନ ମା, ତୁମର ଡ୍ୟୁଟି ହେଉଛି ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ ରାନ୍ଧିବା ଡ୍ୟୁଟି। 100% ବିଶ୍ୱସ୍ତତାରେ, ପ୍ରେମରେ, ପ୍ରାର୍ଥନା ସହିତ ସେଇ ଡ୍ୟୁଟି କରନ୍ତୁ। ଆଜି ନହେଲେ କାଲି ସଦାପ୍ରଭୁ ଆପଣଙ୍କୁ ପ୍ରମୋସନ୍ ଦେବେ। ୟେସ୍, ମାର୍କ 2:14, ଯୀଶୁ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବୀଙ୍କୁ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ୟେସ୍, ବିଦେଶୀ ସରକାରଙ୍କ ପାଇଁ କର ଆଦାୟ କରିବା ମାନେ ସରକାର ଲୋକମାନେ ତାକୁ କେଉଁ ପ୍ରକାରରେ ଦେଖିଲେ? ଆହୁରି ଲୋକମାନଙ୍କ ଠାରୁ ଅଧିକ କର ଆଦାୟ କରିବା, ସେଇଠୁ କିଛି ନା କିଛି ସରକାରକୁ ଦେବା, ତାପରେ ଥିବାଟା ନିଜ ପକେଟରେ ପୂରାଇବା ମାନେ ଇହୁଦୀ ଲୋକମାନେ ବେଶୀ ଘୃଣା କରୁଥିବା ବ୍ୟକ୍ତିମାନେ ହେଉଛନ୍ତି କର ଆଦାୟକାରୀମାନେ, ଅନ୍ୟ ଲୋକମାନେ। କିନ୍ତୁ ସଦାପ୍ରଭୁ କେମିତି ଦେଖିଲେ? ଅନ୍ୟ ପ୍ରକାର ଯୀଶୁ ଦେଖିଲେ। ଆଉ ଗୋଟେ ଏପିସୋଡ଼ରେ ମୁଁ କହୁଥିଲି, ଯୀଶୁ ଦେଖିବା ମାନେ ବର୍ତ୍ତମାନ ଆମେ କେଉଁ ଅବସ୍ଥାରେ ଆମେ ଅଛୁ ତା ବଡ଼ କଥା ନୁହେଁ, ଏ ବ୍ୟକ୍ତିକୁ ନେଇକି କ'ଣ କରାହେବ। ଅନ୍ୟ ଲୋକମାନେ ଦେଖିଲେ ସର୍ବସାଧାରଣ ଜଣେ ପାପୀ ଲୋକ, କରଗ୍ରାହୀ ଲେବୀ ବା ତାଙ୍କର ଆଉ ଗୋଟେ ନାଁ ଅଛି ମାଥ୍ୟୁ। କିନ୍ତୁ ଈଶ୍ୱର ଦେଖୁଛନ୍ତି ଏ ଲୋକଙ୍କ ଦ୍ୱାରା କ'ଣ ହେବ। ତାହା ହିଁ ଯୀଶୁଙ୍କର ପ୍ରତ୍ୟେକ ଆହ୍ୱାନ ପାଇଁ। ଯୀଶୁଙ୍କ 12 ଜଣଙ୍କ ପ୍ରେରିତମାନଙ୍କ ଭିତରେ ସମାଜରେ କୌଣସି ବ୍ୟକ୍ତିମାନେ କ'ଣ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ଥିଲେ କି? ସେମାନଙ୍କ ଲିଷ୍ଟ ଆମେ ଟିକେ ଦେଖିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରୁ।
ସେ ଦିନଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ ଆଉ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମନ, ଯାହାଙ୍କୁ ସେ ପିତର ନାମ ଦେଲେ, ଆଉ ତାଙ୍କ ଭାଇ ଆନ୍ତ୍ରେୟ, ପୁଣି ଯାକବ, ଯୋହନ, ଅଧିକାଂଶ ଜଣ ମତ୍ସ୍ୟଜୀବୀମାନେ, ଅଧିକାଂଶ ଜଣ ମତ୍ସ୍ୟଜୀବୀମାନେ। ମାଛ ଧରା ଛଡ଼ା ଅନ୍ୟ କିଛି ସେମାନେ ଜାଣିନଥିଲେ। ପାଠପଢ଼ା ନାହିଁ, ସମାଜରେ ବଡ଼ ବଡ଼ ପଦବୀ ଗୁଡ଼ିକରେ ସେମାନେ ନାହାନ୍ତି। ସମୟ ଅନୁସାରେ ସମୁଦ୍ରକୁ ଯିବା, ମାଛ ଧରିବା, ବିକିବା, ସେଥିରେ ଅଧିକାଂଶ ସମୟ ଗରିବ ଦୁଃଖରେ ଅଭାବରେ ଜୀବନଯାପନ କରୁଥିବା ବ୍ୟକ୍ତିମାନେ। ଆନ୍ତ୍ରେୟ, ଜାକବ, ଯୋହନ, ଫିଲିପ, ବର୍ତ୍ତଲୋମିୟ, ମାଥ୍ୟୁ, ଯାହା ଲେବୀୟ ନାମରେ ଆଜି ଆମେ ଆରମ୍ଭ କଲୁ, ଜଣେ କରଗ୍ରାହୀ, ବିଦେଶୀ ସରକାର ପାଇଁ କର ଆଦାୟ କରୁଥିବା ବ୍ୟକ୍ତି। ଆଉ ଥମାସ, ଡାଉଟ୍, ସନ୍ଦେହ କରିଥିବା ବ୍ୟକ୍ତି, ଆଲଫେସଙ୍କ ପୁତ୍ର ଜାକବ ଆଉ ଦେଶପ୍ରେମୀ ସିମନ। ଦେଶପ୍ରେମୀ ମାନେ କ'ଣ? ସରକାର, ବିଦେଶୀ ସରକାରକୁ ସେଇଠୁ ଥୋଡ଼ି ଦେବା ପାଇଁ ଅସ୍ତ୍ରଶସ୍ତ୍ର ଦେଇକି ଯୁଦ୍ଧ କରୁଥିବା ବ୍ୟକ୍ତି। ମାନେ ହେଲେ ତାଙ୍କର ଦଳରେ ଥିବା ବ୍ୟକ୍ତିମାନଙ୍କୁ ଟିକେ ଦେଖନ୍ତୁ। ଗୋଟିଏ ସାଇଡ଼ରେ ମାଥ୍ୟୁ, ସେ ସରକାର ପାଇଁ କର ଆଦାୟ କରିଥିବା ଜଣେ ସରକାର କର୍ମଚାରୀ, ଆଉ ଦେଶପ୍ରେମୀ ସିମନ, ସେ ସରକାରକୁ, ବିଦେଶୀ ସରକାରକୁ ଆଉଟ୍ କରିବା ପାଇଁ ଅସ୍ତ୍ରଶସ୍ତ୍ର ବନ୍ଧୁକ ଧରି ଯୁଦ୍ଧ କରିଥିବା ବ୍ୟକ୍ତି ଦେଶପ୍ରେମୀ ସିମନ। ସମସ୍ତଙ୍କୁ ଆହୁରି ଯୀଶୁଙ୍କ ଛାତିରେ ତାଙ୍କ ଦଳରେ ଗୋଟେ ସ୍ଥାନ ଅଛି। ଯାକବ ପୁତ୍ର ଜୁଦା ଏବଂ ଜୁଦାସ ଇସ୍କରିୟୋତ, ଯିଏ ବିଶ୍ୱାସଘାତକ ହେଲା। ୟେସ୍, ମାନେ ଯୀଶୁଙ୍କ ଦଳରେ ସବୁ ପ୍ରକାରର ଲୋକମାନେ ଥିଲେ। ଯୀଶୁ ନିଜେ, ଈଶ୍ୱର ନିଜେ ବାଛିଥିବା ଦଳରେ ଯଦି ସବୁ ପ୍ରକାର ଲୋକମାନେ ଅଛନ୍ତି, ପରିବାରରେ ଆମଠାରୁ ଭିନ୍ନ ପ୍ରକାରର ଚିନ୍ତା କରୁଥିବା, ଆଉ ମଣ୍ଡଳୀରେ, ସମାଜରେ, ଗାଁରେ ଆମଠାରୁ ବିଭିନ୍ନ ପ୍ରକାର ଅନ୍ୟ ପ୍ରକାରର ଚିନ୍ତାଧାରାରେ ଥିବା ବ୍ୟକ୍ତିମାନଙ୍କୁ ଗ୍ରହଣ କରିବା ପାଇଁ କାହିଁକି ଆମେ ନାରାଜ ହେଉଛୁ? ନାଇଁ ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆମେ ଗ୍ରହଣ କରିବା। ଯୀଶୁ ନିଜେ ଗ୍ରହଣ କରୁଛନ୍ତି। ମାଗଦଲନା ମରିଆ, ସେ ନା ଆପଣମାନେ ଶୁଣୁଛନ୍ତି ନା? ବାଇବଲ ପଣ୍ଡିତମାନେ କହୁଛନ୍ତି ସେ ତ ଜଣେ ମନ ପରିବର୍ତ୍ତନ ହେଇଥିବା ଜଣେ ପାପୀ ଲୋକ, କିନ୍ତୁ ସଦାପ୍ରଭୁ ତାକୁ କେତେ ଉପରକୁ ଟେକିଲେ, ଆଣିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 15ରୁ ଆମେ ଶୁଣିବା, 16ରୁ। ଯୀଶୁ କହିଲେ, ପୁନରୁତ୍ଥାନ ରବିବାର ଅତି ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ସମାଧି ଆଡ଼କୁ ଦୌଡ଼ୁଥିବା ସେ ସ୍ତ୍ରୀ ଲୋକଟି, ଯୀଶୁ କହିଲେ, "ମରିଆ।" ଏଥିରେ ସେ ବୁଲି ପଡ଼ି ତାଙ୍କୁ ହିବ୍ରୁ ଭାଷାରେ କହିଲେ, "ରବ୍ବୋନି", ଅର୍ଥାତ୍ ଗୁରୁ। ଯୀଶୁ ତାକୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କହ, ମୁଁ ମୋର ପିତା ଆଉ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ଆଉ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ପୁନରୁତ୍ଥାନ ଯୀଶୁ ପ୍ରଥମ ଥର ପାଇଁ କାହାକୁ ଦର୍ଶନ ଦେଲେ? ତାଙ୍କର ଅତି ପ୍ରିୟ ମାକୁ ନା ପ୍ରେରିତମାନଙ୍କୁ? ନା, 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 ଏଇ ପାପିନୀ ସ୍ତ୍ରୀକୁ ସେ ଦର୍ଶନ ଦେଲେ। ତାପରେ ସେ ବଡ଼ ଗୋଟିଏ ଦାୟିତ୍ୱ ସେମାନଙ୍କୁ ଦେଲେ, ପ୍ରେରିତମାନଙ୍କର ପ୍ରେରିତ ହେବା ପାଇଁ। ତାହା ହିଁ ପ୍ରଭୁ କହୁଛନ୍ତି, ମୋର ଭାଇମାନଙ୍କ ନିକଟକୁ ଯାଅ, ମଣ୍ଡଳୀର ପ୍ରଥମ ପୁଣ୍ୟପିତା ଆଉ ବିଶପମାନଙ୍କ ନିକଟକୁ ଯାଅ, ସେମାନଙ୍କୁ କହ, ମୁଁ ଆଉ ଏ ସମାଧିରେ ନାହିଁ, ମୁଁ ଉତ୍ଥିତ ହେଉଛି। ବାକ୍ୟ 18, ଯୋହନ 20:18। ମାରିଆ ମାଗଦଲେନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି ଏବଂ ଯୀଶୁ ଯାହା କହୁଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ମାନେ ପାପୀ ସ୍ତ୍ରୀକୁ ଯୀଶୁ କେତେ ତାଙ୍କ ନିକଟକୁ ଉଠାଉଛନ୍ତି। ଏହା ହିଁ ଆମର ମଣ୍ଡଳୀ, ଏହା ହିଁ ଯୀଶୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି।
Praise the Lord. Hallelujah, hallelujah, hallelujah. ତେଣୁ କରଗ୍ରାହୀ ଲେବୀୟ ବା ମାଥିକୁ ଆହ୍ୱାନ କରିଥିବା ପ୍ରଭୁ, ଦେଶପ୍ରେମୀ ସିମିୟନକୁ ଆହ୍ୱାନ କରିଥିବା ପ୍ରଭୁ, ବିଶ୍ୱାସଘାତକ ଜୁଦାକୁ ଆହ୍ୱାନ କରିଥିବା ପ୍ରଭୁ, ମାରିଆ ମଗଦଲକୁ ଆହ୍ୱାନ କରିଥିବା ପ୍ରଭୁ, ସାଉଳଙ୍କୁ ଆହ୍ୱାନ କରିଥିବା ପ୍ରଭୁ ଆଜି ଆମ୍ଭମାନଙ୍କୁ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟକୁ ମଧ୍ୟ ସଦାପ୍ରଭୁ ଆହ୍ୱାନ କରିଛନ୍ତି ତାଙ୍କର ଦଳରେ ମିଶିବା ପାଇଁ। ଆପଣମାନେ ରେଡ଼ି? ଯିବା ଆମେ। ମୁଁ ଏମିତି ଏକା ସେମିତି ଏକା ଏପର୍ଯ୍ୟନ୍ତ ମୋର ପାପମୟ ଜୀବନୀ ବୋଲି କହିକି ଆମେ ଆଉ ବସିବା ନାହିଁ। ଯିବା ଆମେ ପ୍ରଭୁଙ୍କ ଟିମ୍ରେ, ପ୍ରଭୁଙ୍କ ଦଳରେ ଆମେ ମିଶିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ବାରମ୍ବାର ତୁମ ନିକଟକୁ ଆସିବା ପାଇଁ କିଏ ଜାଣେ ମୋର ପାପ ଗୁଡ଼ିକ ବଡ଼ ଗୋଟେ ବ୍ଲକ୍ ହେଲି ମୁଁ ଭାବିଥିଲି, କିନ୍ତୁ ବର୍ତ୍ତମାନ ବାକ୍ୟ ମାଧ୍ୟମରେ ତୁମେ ମୋତେ ଶିକ୍ଷା ଦେଲ ପ୍ରଭୁ, ନା ତୁମେ ସମସ୍ତଙ୍କୁ ତୁମେ ଗ୍ରହଣ କରୁଛ। ଯାଉଛି ପ୍ରଭୁ, ମୋତେ ଆଶୀର୍ବାଦ କର। ଏ କ୍ଷଣି ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନଙ୍କୁ ଯାହା ସବୁ ଦରକାର ସବୁ ଦେଇଦିଅନ୍ତୁ ପ୍ରଭୁ। ତୁମର ଦଳରେ ମିଶାନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।